ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ରାବଣ ପୋଡ଼ି ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ହାମୁନ। ଭୀଷଣ ବାତ୍ୟାର ନେଲା ରୂପ, ହେଲେ ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ପାଣିପାଗ ବିଭାଗର ଆକଳନ, ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ 25 ତାରିଖ ଯାଏଁ ବର୍ଷା ସମ୍ଭାବନା। ସ୍ୱେଚ୍ଛାକୃତ ଅବସର ନେଲେ 5T ସଚିବ ଭିକେ ପାଣ୍ଡିଆନ। ସେପ୍ଟେମ୍ବର 20ରେ କରିଥିଲେ ଆବେଦନ। ଭିଆର୍ଏସ୍କୁ ଅନୁମୋଦନ କଲେ କେନ୍ଦ୍ର ସରକାର। ଉଠିଲା ପ୍ରଶ୍ନ, ଆଗକୁ କେଉଁ ଭୂମିକାରେ ଆସିବେ ନଜର? କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ? ପ୍ୟାଲେଷ୍ଟାଇନ୍ ଇସ୍ରାଏଲ ଯୁଦ୍ଧକୁ ହେଲା 18 ଦିନ। ପଣବନ୍ଦୀ ଥିବା ଦୁଇ ଇସ୍ରାଏଲ ବୃଦ୍ଧାଙ୍କୁ ମୁକ୍ତ କଲେ ହମାସ ଆତଙ୍କୀ। ଏବେ ବି ମୁକ୍ତି ଅପେକ୍ଷାରେ 220 ପଣବନ୍ଦୀ। ସେପଟେ ଗାଜାର ଏକ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ବୋମା ବର୍ଷା। ଡର୍ଜନରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ ଆଶଙ୍କା। ପୂଜା ବଜାରରେ ଓଡ଼ିଆ ସିନେମା ହଲ୍ରେ କମାଲ କରୁଛି ଚାରି ଓଡ଼ିଆ ଫିଲ୍ମ। ଦଶହରା ବୁଲା ସହିତ ସିନେମାର ମଜା ନେଉଛନ୍ତି ଦର୍ଶକ। ମ୍ୟାନେଜର କହିଲେ ସବୁ ଫିଲ୍ମ ଚାଲିଛି ହାଉସଫୁଲ୍। ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ପରେ ପାକିସ୍ତାନକୁ ହରାଇଲା ଆଫଗାନିସ୍ତାନ। ଚେନ୍ନାଇରେ ଆଫଗାନିସ୍ତାନ ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ। 8 ୱିକେଟ୍ରେ ହାରିଲା ପାକିସ୍ତାନ।